ପାଟଣାଗଡରେ ବ୍ଲକସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ପାଟଣାଗଡ ଆଦିବାସୀ ଭବନ ଠାରେ ପାଳିତ ହୋଇଯାଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସହ ସମ୍ପାଦକ ଗିରିରାଜ ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଭୁବନେଶ୍ୱର କୁଆର, ସାରଥୀ ବାଗଙ୍କ ସହ ଆଦିବାସୀ କଲ୍ୟାଣ ସଂଘର ବହୁ ବ୍ୟକ୍ତି ବିଶେଷ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ ଯୋଗଦେଇ ଆଦିବାସୀ ଦିବସ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ପାଟଣାଗଡ଼ ବ୍ଲକ ଅଞ୍ଚଳର ବହୁ ଆଦିବାସୀ ସଦସ୍ୟମାନେ ଯୋଗଦେଇ ବିଶ୍ୱ ଆଦିବାସୀ ଦିବସ ପାଳନ କରିଥିଲେ। ଏହି ଅବସରରେ ଝୁଲେନ ବର ଗ୍ରାମର ଆଦିବାସୀ ଝିଅ ବିଏସ୍ଏଫ୍ରେ ସାମିଲ ହୋଇଥିବାରୁ ତାଙ୍କୁ ଆଦିବାସୀ ସଂଘ ତରଫରୁ ସମ୍ବର୍ଦ୍ଧନା ଜଣାଯାଇଥିଲା। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖନ୍ତୁ, ଆଜି ସାରା ବିଶ୍ୱରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି ଏବଂ ଆମର ଭାରତ ଦେଶରେ, ଓଡ଼ିଶାରେ ଏବଂ ଆଜି ବଲାଙ୍ଗୀର ଜିଲ୍ଲାର ଏଇ ପାଟଣାଗଡ଼ ଆଦିବାସୀ ଜିଲ୍ଲା ସଂଘ ତରଫରୁ ଆମର ଆଦିବାସୀ ଭବନରେ ବହୁ ଆଡ଼ମ୍ବରେ ଆଦିବାସୀ ଦିବସ ପାଳନ କରାଯାଉଅଛି। ଆଉ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ତାଙ୍କୁ ପ୍ରାର୍ଥନା କରୁ ଏବଂ ସମସ୍ତେ ଆଦିବାସୀ ସଂଘ ମିଳିତ ରହିଲେ ଆମର ଜାତିର ଉନ୍ନତି ହୋଇପାରିବ, ଆମ ଗାଁ ଘରର ଉନ୍ନତି ହୋଇପାରିବ ଏବଂ ଆମର ଆଦିବାସୀର ଯାହା ବି ହକ୍ ଅଛି ସେ ବାବଦରେ ଆମେ ଏକା ସାଙ୍ଗରେ ରହିକି ନିର୍ବିଶେଷରେ, ଯେମିତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହେଇକି ସବୁ ଆଦିବାସୀ ଯଦି ଏକତାର ସେଇ ହାତଗୁଣ୍ଠାକୁ ଶକ୍ତ କରିବେ, ତ ଆମର ଯେଉଁ ଆଦିବାସୀମାନଙ୍କର ଅଧିକାର ଅଛି ତାକୁ କେହି କ୍ଷୁଣ୍ଣ କରିପାରିବେନି। ତ ଏଇ ଆଦିବାସୀ ଦିବସରେ ମୁଁ ପାଟଣାଗଡ଼ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ଆଦିବାସୀ ଭାଇ ଭଉଣୀ, ମା ମଉସାମାନଙ୍କୁ ପ୍ରଶାସନ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଅଛି।
ଆଜି ପାଟଣାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଶ୍ୱ ଆଦିବାସୀ ଦିବସ ମହାସମାରୋହ ପାଳିତ ହେଉଛି। ତ ଆଜି ଆମେ ଇ ଅବସରରେ କହିବାର୍ ଲାଗି ଚାହୁଁଛୁ, ଆମର ପୂର୍ବ ପିଢ଼ି ଯାହା ଭୁଲ କରିକିରି ମଦ ମାଂସରେ ନିଜର ଜମିବାଡ଼ି ହରେଇଛନ୍, ନିଜର ପିଲା ଛୁଆର ଭବିଷ୍ୟତ ନଷ୍ଟ କରିଛନ୍ ଏବଂ ନିଜର ଜାତି ସମାଜର ଯେନ୍ ଭଳି ଆମେ ଗର୍ବର ସହିତ ବଞ୍ଚିବାର କଥା, ବୀର ସହିତ ବଞ୍ଚିବାର କଥା, ସେଭଳି ଆନି ବଞ୍ଚିବାର। ତ ଆମେ ସମସ୍ତଙ୍କୁ ନିବେଦନ କରମୁ, ଆଜି ଅବସରରେ ସମସ୍ତଙ୍କୁ ଆମେ ସମସ୍ତେ ନିଶାମୁକ୍ତ ହେବାର କଥା, ସମସ୍ତେ ନିଶା ସେବନରୁ ଦୂରେଇ ରହିବା କଥା ଏବଂ ଶିକ୍ଷାକେ ଗୁରୁତ୍ୱ ଦେଇକରି ଆଦିବାସୀ ସମାଜ କେନ୍ତା ଆଗକେ ଯିବା ସେଭଳିଆ ନିଷ୍ପତ୍ତି ନେଲେ ନିଶ୍ଚିତ ଭାବେ ଆଦିବାସୀ ସମାଜ ଆହୁରି ଆଗକେ ଯିବା।